ବ୍ଲକରେ ଚାଲିଛି ପିସି କାରବାର। ଏଭଳି ସାଂଘାତିକ ଅଭିଯୋଗ ହୋଇଛି କୋରାପୁଟ ଜିଲ୍ଲାର ସେମିଳିଗୁଡ଼ା ବ୍ଲକରେ। ଏନେଇ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି ଦୁଧାରୀ ସମିତି ସଭ୍ୟା ସୁଷମା ପାଙ୍ଗି। ସୂଚନା ଅନୁଗତ ଯେ ସେମିଳିଗୁଡ଼ା ବ୍ଲକରେ ଏକ ବର୍ଷ ହେବ ସମିତି ବୈଠକ ଅନୁଷ୍ଠିତ ହେଉନାହିଁ। ଓଡ଼ିଶା ପଞ୍ଚାୟତ ସମିତି ଆଇନ 1959 ଧାରା 20 ଅନୁଯାୟୀ 2 ମାସକୁ ଥରେ ବୈଠକ କରାଯିବା ପାଇଁ ନିୟମ ରହିଛି। କିନ୍ତୁ ଏହି ନିୟମ କାର୍ଯ୍ୟକାରୀ ହେଉନାହିଁ। ପଞ୍ଚାୟତର ଗ୍ରାମସଭା ହେଉଛି, ହେଲେ କୌଣସି ବିଭାଗୀୟ ଅଧିକାରୀ ଯୋଗ ଦେଉନାହାନ୍ତି। କିନ୍ତୁ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ବିଭାଗୀୟ ଅଧିକାରୀ 20% ପିସି କାଟିକି ନେଉଛନ୍ତି। ଯିଏ ଟଙ୍କା ଦେଉଛି କାମ ହେଉଛି। ଏଭଳି ଅନିୟମିତତା ମଧ୍ୟରେ ବ୍ଲକ କାର୍ଯ୍ୟାଳୟ ଚାଲୁଥିବା ଅଭିଯୋଗ କରିଛନ୍ତି ସମିତି ସଭ୍ୟା ସୁଷମା ପାଙ୍ଗି। ଏହାକୁ ନେଇ ଅଭିଯୋଗ ଶୁଣାଣିରେ ଅଭିଯୋଗ କରିବାରୁ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଘଟଣାର ତଦନ୍ତ କରାଯାଇ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି।
ମୋ ନାଁ ସୁଷମା ପାଙ୍ଗି, ଦୁଧାରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟା। ଆଜକୁ 3 ବର୍ଷ ନିର୍ବାଚିତ ହୋଇକି 3 ବର୍ଷ ବିତିଗଲେ ବି ସିମନଗୁଡ଼ା ବ୍ଲକରେ ମନମୁଖୀ କାର୍ଯ୍ୟ ଚାଲିଛି। ଯେହେତୁ ଆଜ ବର୍ଷେ ହେଇଗଲା ସମିତି ମିଟିଂ ହେଇନି, ଆଉ ସ୍ଥାୟୀ କମିଟି କରାହେଇଛି, ସେଟା ବି କାର୍ଯ୍ୟକାରୀ ହେଉନି। ଆଉ ଗ୍ରାମସଭା ହେଉଛି, ପଞ୍ଚାୟତର ଗ୍ରାମସଭା ହେଉଛି, ସେଠି ସରକାରୀ କର୍ମଚାରୀମାନେ ଆସୁନାହାନ୍ତି, ଉପସ୍ଥିତ ହେଉନାହାନ୍ତି। ଆଉ ଯେକୌଣସି ସରକାରୀ କାମ ଗୁଡ଼ାକ କଲେ ବି 20% ପିସି କାଟିକି ନେଉଛନ୍ତି। ଏଥିପ୍ରତି କଲେକ୍ଟର ଗ୍ରିଭେନ୍ସରେ ମୁଁ ଲିଖିତ ଆକାର ଜଣେଇଛି।
କୋରାପୁଟରୁ ସୁନାମ ହନ୍ତାଳଙ୍କ ରିପୋର୍ଟ, କୋଶଳ ପ୍ରବାହ।